ଦୟାକରି ଏଇ ଯୋଉ ରାତି 1ରେ ଡର ମୁଁ କଣ
ଏମିତି ବିଷୟ ପ୍ରାୟ ମୋତେ କହୁଛନ୍ତି।
Hello guys, welcome back to my channel. ତ ଆଜିର ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି। ବିନା ସ୍କିପ୍ କରିକି ଫୁଲ୍ ଭିଡ଼ିଓଟା ଦେଖିବ ଆଉ ପୁରା ଡିଟେଲର ଏଇ ଭିଡ଼ିଓରେ ମୁଁ ପୁରା ବୁଝେଇଦେମି କ'ଣ ହେଇଛି, କ'ଣ ଘଟିଥିଲା।
ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି।
ଆଚ୍ଛା, ଏତେ ଦିନ ହେଲା ଯେଉଁ ଭିଡ଼ିଓ ଗୁଡ଼ା ସବୁ ଆସୁଛି ତୋର, ତୁ ତ ବହୁତ ସତୀ ସାବିତ୍ରୀଟା ଆଉ ନୁହେଁ କି? ବେଇମାନି ତୋ ସାଙ୍ଗରେ ରାହୁଲ କରିଦେଇଛି, କାହିଁକି ନା ତା ଗାଣ୍ଡିର ତ ଗଲୁ କରୁଥିଲା ତା ଗାଣ୍ଡିଟା ନା, ତୋତେ ଭିକ ମାଗିବା ଇଏରୁ ଉଠେଇ ଆଣିକି ତୋତେ ଗୀତ ଗାଇଲା, ତାପରେ ତୋ ନାଁରେ ଚ୍ୟାନେଲ୍ ଖୋଲିଲା, ତାପରେ ପଇସା ଇନକମ୍ କରା ଦେଖିଲା। ଆଉ ସିଏ ବେଇମାନି କରିବ ନା ଆଉ କିଏ ବେଇମାନି ହେବ? ଶଳା, ତୋଠୁ ବେଇମାନି ଆଉ ଇଏ ଅଲଜ୍ୟା ମାନେ ଦୁନିଆର ମୁଁ ଦେଖିନାହିଁ।
ଭାସିଗଲା ସେଇଠୁ।
ଆଉ ବେଇମାନି କିଏ ଏଠି ତୁ ଭଲସେ ଜାଣ। ସବୁଠୁ ବେଇମାନି ବଡ଼ ହଉଛୁ ତୁ ବେଇମାନ।
ये फंस गया।
ଆଉ ପଇସା ପାଇଁ ତୋତେ ସିଏ ବେଇମାନ କରିଦେଲା। ଆଚ୍ଛା, କେତେ ଟଙ୍କା ରାହୁଲ ଭାଇ ତମେ ଖାଇ ଦେଇଛ ତାର?
ଟଙ୍କାଟେ।
ଇଲୋ ହେଇ, ମାତ୍ର ଟଙ୍କାଟେ ରାହୁଲ ଭାଇ ଆମେ ତମର ଖାଇ ଦେଇଛନ୍ତି। ତମେ ଟଙ୍କାଟେ ପାଇଁ ତମେ ମ୍ୟାଡ଼ାମ ଏମିତିକା କହୁଛ? ହଁ।
गजब बेइज्जती है।
ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି।
ହଁ, ପଇସା ଲୋଭରେ ସେ ବେଇମାନି କରିଛି, ମୁଁ ମାନୁଛି।
ଗୋଟେ ଟଙ୍କା ବି ଯଦି ଖାଇଥିବି ମୁଁ, ଆପଣମାନେ ନିହାତି ଦେଖିବେ ମୁଁ କେଉଁଭଳି ଭାବେ ମରିବି କିମ୍ବା ମୋର ଶେଷ ସମୟ କେଉଁଭଳି ଭାବେ ହେବ।
କିମ୍ବା ଆଙ୍କ ଦୁଇ ଜଣଙ୍କର ପାଲା ଦେଖିକି ମାନେ ଜନତା ବି ଆମର ମାନେ ଦର୍ଶକମାନେ ବି ତାଙ୍କ ମୁଣ୍ଡ ଟିଣ ହେଇଗଲାଣି। କାନ୍ଦିବେ କି ହସିବେ ସେଇଟା ବୁଝି ହେଉନି। ଖେଳ ଯଦି ଶିଖିବ, ଏଇ ଦୁଇ ଜଣଙ୍କ ପାଖରୁ ଖେଳ ଶିଖିବ, କାହିଁକି ନା ନହେଲେ ଖେଳ ଜୋରଦାରିଆ ହେବ କେମିତି? ଆମେ ଭାଇରାଲ କେମିତି ହେବା? ଭାଇରାଲ ହେବା ପାଇଁ ଏମାନଙ୍କ ପାଖରୁ ବହୁତ ଆଇଡ଼ିଆ ଅଛି। ମ୍ୟାଡ଼ାମ୍ ଯଦି ଏତେ କଥା କହୁଛନ୍ତି, ମ୍ୟାଡ଼ାମ୍ କ'ଣ କ'ଣ କରିଦେଇ ସାରିଲଣି? ଚାଲ ଟିକେ ମ୍ୟାଡ଼ାମ୍କୁ ଟିକେ ଦେଖି ଆସିବା ୟାର, କାହିଁକିନା ମ୍ୟାଡ଼ାମର ମାନେ ଖେଳଟା ହେଉଛି ମାନେ ଅଜବ ପ୍ରକାର ଖେଳ ନା, ବୁଝି ହେଉନି ମ୍ୟାଡ଼ାମଙ୍କର। କାହିଁକି ଗୋଟେ ରାନୁ ମଣ୍ଡଳ ଗଲା, ଆଉ ଗୋଟେ ଓଡ଼ିଶାର ରାନୁ ମଣ୍ଡଳ ବର୍ତ୍ତମାନ ଜନ୍ମ ହେଇଛି, ରାତାରାତି ଷ୍ଟାର ନା। ନା, ସସ୍ମିତା ମ୍ୟାଡ଼ାମ୍ ଆଉ କହିପାରିବେନି, କାହିଁକି ନା ସସ୍ମିତା ମ୍ୟାଡ଼ାମ୍ ବା ଲାଗିଯାଇଛି ଏବେ।
ସସ୍ମିତା, କ'ଣ ହେଲା କୁହନ୍ତୁ ଟିକେ। ସସ୍ମିତା, କ'ଣ ହେଲା ଟିକେ କୁହନ୍ତୁ।
ହାତ ଯୋଡ଼ି କହୁଛି, କିଛି
ଆପଣ ପୋଲିସ ପାଖକୁ ଯାଇଥିଲେ, ଏବେ ଟିକେ କୁହନ୍ତୁ କ'ଣ ହେଇଛି ଅସୁବିଧା। ଆପଣ ଗୋଟେ କଥା କହିଦିଅ ନା ଏବେ ଆପଣ
କିଛି କହିନାହିଁ। ମତେ ବାଧ୍ୟ କଲେ ମୁଁ ମିଡିଆକୁ ଡାକିବି ଆଉ।
ଆପଣ ସମାଧାନ ଗୋଟେ କହିଦିଅନ୍ତୁ କ'ଣ।
ସମାଧାନ କ'ଣ କିଛି
ନାଇଁ, ମ୍ୟାଡ଼ାମଙ୍କ ପାଖରେ ଆଉ କିଛି ନାହିଁ।
चीटिंग करता है तू।
ମାନେ କଥାରେ ଅଛି, ଚୁର ମୁହଁ ହେଉଛି ବହୁତ ଟାଣ। କାହିଁକି ନା ମିଡ଼ିଆକୁ ଧମକଉଛି ବା ମିଡ଼ିଆକୁ ଡାକିମି। ମ୍ୟାଡ଼ାମ ବୋଧେ ଜାଣିନାହାନ୍ତି ଏମାନେ ମିଡ଼ିଆ ବାଲା, ସିଏ ବୋଧେ ଧରି ଦେଇଥିବେ ମୋବାଇଲ ଗୋଟେ ଆଉ ସେ ଜାଣିପାରୁନାହାନ୍ତି। ଭାଇ, ତମେ ID card ଝୁଲେଇକି ଯିବ ନା ଆଉ ମ୍ୟାଡ଼ାମ ପାଖକୁ, ଆଉ ସେ ଜାଣିପାରୁନାହାନ୍ତି।
रुको जरा, सबर करो।
ଯାହା ବି କୁହ, ମ୍ୟାଡ଼ାମ ଏତେ ଖେଳ କରିସାରିଲା ପରେ ବି ସେ ମିଡ଼ିଆର ବାଇଟ୍ ଦେଇଛନ୍ତି ଯେ ରାହୁଲ ମୋତେ ରାତି 1 ବେଳେ ନେଇକି ମୋତେ ଏମିତିକା ଷ୍ଟୁଡ଼ିଓ ନେଇକି ପହଞ୍ଚେଇଥିଲେ।
ଦୟାକରି ଏଇ ଯୋଉ ରାତି 1ରେ ଡର ମୁଁ କଣ
ଏମିତି ବିଷୟ ପ୍ରାୟ ମୋତେ କହୁଛନ୍ତି।
कौन है ये लोग? कहां से आते हैं ये?
କିନ୍ତୁ ଏତେ ବଡ଼ ବଦନାମ ଲଗେଇବ ଯେ ଗୋଟେ ପିଲା ତୁମକୁ ଏତେ ହେଲ୍ପ କଲା ପରେ ବି, ଶଳା ଆଜିକାଲି ଦୁନିଆରେ କିଛି ହେଲ୍ପ ହିଁ କିଛି ରହିଲାନି। ତମରି ମାନଙ୍କ ପାଇଁ, ଗୋଟେ ଗୋଟେ ଲୋକ ପାଇଁ ଆଜି ହେଲ୍ପ କେହି କରୁନାହାନ୍ତି କାହାକୁ କି ତମ ଦେଇକି ଆଉ ହେଲ୍ପ ପାଉନାହାନ୍ତି, କାହିଁକିନା ବିଶ୍ୱାସ ଉଠିଗଲାଣି ନା ଆଜିକାଲି ଦୁନିଆରୁ। ତମ ଭଳିଆ ଯଦି ଲୋକ ଏମିତି ରହିବେ, ତାହେଲେ ବିଶ୍ୱାସ ଟୋଟାଲି ଉଠିଯିବ ସମସ୍ତଙ୍କ ଉପରୁ। ଏମିତିଆ କରନି କେବେ।
ରାହୁଲ ଭାଇ ସେମିତି କିଛି ପଇସା ଠକି ନାହାନ୍ତି କି ନେଇନାହାନ୍ତି କି ଟଙ୍କାଟା ପଇସା ବି ମୋ ପାଖରୁ ନେଇକି ଖାଇନାହାନ୍ତି। ଯେଉଁ ତ ସେ ଯେଉଁ ତ ଭଲ, ବହୁତ ଭଲ।
ଏଠି ଖେଳଟା ଆଙ୍କ ଦୁଇ ଜଣଙ୍କ ଭିତରେ ଖେଳଟା ବୋଧେ ବୁଝାସୁଝା ହେଇକି ଖେଳଟା ହେଇଛି। ଆଉ ବି ଏତେ ବଡ଼ ଟାଣୁଆ ଟାଣୁଆ କଥାବାର୍ତ୍ତା କରିକି କଥାବାର୍ତ୍ତା କରୁଥିଲା, ଏବେ କହିଲାଣି ନାଇଁ ନାଇଁ, ସିଏ ଭୁଲ ହେଇଯାଇଛି, ସିଏ କିଛି କରିନାହାନ୍ତି, ସେ କିଛି ବହୁତ ବଢ଼ିଆ ଲୋକ କହିଲେ। ଏ ମ୍ୟାଡ଼ାମ୍, ତୁମର ଗାଣ୍ଡି କୋଉ ପଟା, ମୁଣ୍ଡ କୋଉ ପଟା, ମାନେ ଆଗ ପଛ କିଛି ଅଛି ନା ନାହିଁ ତୁମର?
ଘର ବାହାନାରେ ତାକୁ ନେଇକି କି କ'ଣ ସବୁ ପଡ଼ୋଶୀଙ୍କର ଦୋଷ, କିନ୍ତୁ ରାହୁଲ ଭାଇଙ୍କର କିଛି ଦୋଷ ନାହିଁ।
शर्म करो, भगवान से डरो, भोसड़ी वालों, भगवान से डरो।
ଆଲୋ ମା, ରାହୁଲ ଭାଇଙ୍କର କିଛି ଦୋଷ ନାହିଁ, ସବୁ ପ୍ରଡ୍ୟୁସର ଦୋଷ ବା। ସବୁ ସେଇଠି ଯାଇକି ଅଟକି ଯାଉଛି ସବୁ ପ୍ରଡ୍ୟୁସର ପାଖରେ। ରାହୁଲ ଭାଇଙ୍କର କିଛି ଦୋଷ ନାହିଁ। ଯେମିତି ପୁରା କଣ୍ଠରେ ସରସ୍ୱତୀ ମା ଆସିକି ବସିକି ସତ କଥାଟା କହୁଛନ୍ତି। ମାନେ ମ୍ୟାଡ଼ାମ୍, ତୁମେ ଏତେ ସତ କଥାଟା କେଉଁଠୁ ଶିଖିଲ ଏମିତି? ଫାଷ୍ଟରୁ ବଡ଼ ମୁହଁ ଟାଣ ଦେଖାଉଥିଲ ତୁମେ, ମାନେ କୁହନ୍ତିନି ଚୋର ମୁହଁ ବହୁତ ଟାଣ, କିନ୍ତୁ ଏବେ କେମିତି ଦବିଗଲା ମା? ଏବେ ପ୍ରେସର ପଡ଼ିଲା, ମିଡ଼ିଆ ପ୍ରେସର, ଦର୍ଶକମାନେ ସବୁ ଜାଣିଲେ ସତ କଥା, ଟ୍ରୋଲ୍ ହେଲ, ତାପରେ ଯାଇକି ତୁମେ ଜାଣିପାରିଲ।
तू समझा? हाँ। नहीं, तू समझा नहीं।
ଆଉ ଲୋକମାନଙ୍କୁ ଗୋଟିଏ କଥା କହିବି କି ଆପଣ ଦୟାକରି ମୋ ଭଉଣୀକି ରାନୁ ମଣ୍ଡଳ ବୋଲି କୁହନ୍ତୁନି।
ଭାଇ, ସତ କଥାଟା ମୁଁ ଫାଷ୍ଟରୁ କହିଥିଲି ଯେ ୟାଙ୍କ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଚକ୍କର ଅଛି। ଇଏ ସବୁ ଖେଳ କରିକି ଆମକୁ ସବୁ ବୁକା ବନାଉଛନ୍ତି ହେଲା।
ତମେ ମାନେ ଭାବୁଛ ଦୁଇ ଜଣ ଯାକ ଯେ ଦର୍ଶକ ହେଉଛନ୍ତି ବୁକାଚୁଦା ଆଉ ସେମାନେ କିଛି ଜାଣିନାହାନ୍ତି। ନୁହେଁ, ତମେ ଯାହା ଦେଖେଇବ ଆଉ ଆମେ ଯାହା ଦେଖିବା ଦେଲେ ବୁଝିଯିବା, ଆଉ ତମେ ଯାହା ବୁଝେଇବ ଆମେ ବୁଝିଯିବା। ଭାଇ, ତମ ଖେଳ ସବୁ ଧରା ପଡ଼ିଗଲା ଦୁଇ ଜଣକା ହେଲା। ସିଏ କହୁଛି ମୋ ଭଉଣୀ କି ତମେ ରାନୁ ମଣ୍ଡଳ କୁହନ୍ତୁନି, ଇଏ କହୁଛି ମୋ ଭାଇ କିଛି ନୁହେଁ, ସବୁ ପ୍ରଡ୍ୟୁସର ଦୋଷ, ମୋ ଭାଇର କିଛି ଭୁଲ ନାହିଁ, କିଛି ପଇସା ନେଇନି। ମାନେ ତମ ଖେଳଟା ତ ସବୁ ଧରା ପଡ଼ିଗଲା, ଆଉ ତମେ କାହିଁକି ଭାଇ ହାତ ଯୋଡ଼ିକି ଏତେ ସବୁ ଥଣ୍ଡା ଆଉ ଗରମ କାରନାମା କାହିଁ କରୁଛ? ଯଦି ଶିଖିବ ଭାଇରାଲ ହେବା ପାଇଁ, ତାହେଲେ ଏଇମାନଙ୍କ ପାଖରୁ ଶିଖ ଆଉ ଟ୍ରେନିଂ ନିଅ ଆଙ୍କ ପାଖକୁ ଯାଇକି।
ଗୋଟେ ବାଣ୍ଡ ଧନ୍ଦା ଚଲେଇଛ।
ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ନିହାତି ସେୟାର କରିବ। ଆଉ ଯଦି ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଆଜି ପାଇଁ ଏତିକି। Thank you so much, thanks for watching, bye bye.